କ୍ୱେଶ୍ଚିନ୍ ନମ୍ବର 11ରେ ଆମର କ୍ୱେଶ୍ଚିନ୍ ଦେଇଛି, if A is equal to 2 4 and 3 13, ଇଏ ଗୋଟେ ମ୍ୟାଟ୍ରିକ୍ସ ଆଣ୍ଡ ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଦେଇଛି। ଏ ଯେଉଁ ଲେଖାଯାଏ I is equal to 1 0 0 1, ଆକୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ କହନ୍ତି। 2 by 2, 2 by 2 identity matrix. Find କରିବା ପାଇଁ କହିଛି କ'ଣ ନା A minus alpha I where alpha is belongs to R, ଯେକୌଣସି ରିଅଲ ନମ୍ବର। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆମେ ତ ଫାଇଣ୍ଡ କରିବାର ଅଛି a minus alpha I। ଆଚ୍ଛା, ବର୍ତ୍ତମାନ a ର ଭ୍ୟାଲୁ ଆମେ ପୁଟ୍ କରିବା 2 4 3 13। ଆଚ୍ଛା, ମାଇନସ୍ ସାଇନ୍ ଦେବା, ଆଲଫା ଇଣ୍ଟୁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଲେଖିବା 1 0 0 1, that is equal to 2 4 3 13 minus, ये जो ଆଲଫା କୁ ସ୍କେଲାର ମନେ କର, ଯେକୌଣସି ଗୋଟେ ରିଅଲ ନମ୍ବର। ବର୍ତ୍ତମାନ ମଲ୍ଟିପ୍ଲାଏ କଲେ ୟାର ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ, ମାନେ alpha into 1 is equal to alpha, alpha into 0 is equal to 0, alpha into 0 is equal to 0, alpha into 1 is equal to alpha. Okay. ଆଚ୍ଛା, ବର୍ତ୍ତମାନ ସବଟ୍ରାକ୍ଟ କରିବା। ସବଟ୍ରାକ୍ଟ କଲେ କ'ଣ ହେବ ନା କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ମାଇନସ୍ ହେଇଯିବେ। That means 2 minus alpha, 4 minus 0, corresponding 4 ର corresponding 0, 3 ର corresponding 0, that means 3 minus 0, 13 minus alpha, 13 ର corresponding alpha, 13 minus alpha। ଆଚ୍ଛା, ଆମେ ତାକୁ ଟ୍ରୁ ରେଜଲ୍ଟ କଲେ 2 minus alpha, real number ଆଲଫାର ଭ୍ୟାଲୁ ଆମେ ଜାଣିନେ, 4 minus 0 equal to 4, 3 minus 0 3, 13 minus alpha, 13 minus alpha। ଏ ହେଲା କ'ଣ ନା ଆମର 11 ନମ୍ବରର result. Question number 12. Question number 12 ହେଉଛି ଯେ find x and y in the following. Y in the following. ଆମେ x y find କରିବା। ଆଚ୍ଛା, ଆମର ଗିଭେନ୍ କ୍ୱେଶ୍ଚିନ୍ ଦେଖିବା। ଗିଭେନ୍ କ୍ୱେଶ୍ଚିନ୍ ହେଉଛି ବିଟ୍ 1ରେ x minus 2y 0 minus 2, ଗୋଟେ ମ୍ୟାଟ୍ରିକ୍ସ, ଏ କାହା ସହିତ equal? That is equal to 1 minus 8 0 minus 2 ସହିତ ଇକ୍ୱାଲ୍। ତାହେଲେ ଆମର କ'ଣ ହେବ ନା କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ଇକ୍ୱାଲ୍ ହେଇଯିବେ। ତାମାନେ x ର କରେସ୍ପଣ୍ଡିଂ 1, ତାହେଲେ x is equal to 1, x ର ଭ୍ୟାଲୁ ମିଳିଗଲା। ତାପରେ ମାଇନସ୍ y ର ଭ୍ୟାଲୁ ପାଇବା, କିନ୍ତୁ ମାଇନସ୍ 2y ର କରେସ୍ପଣ୍ଡିଂ ମାଇନସ୍ 8, ତାକୁ ଲେଖିବା ମାଇନସ୍ 8 ସହିତ ଇକ୍ୱାଲ୍ ହେବେ, କାରଣ ଦୁଇଟା ଇକ୍ୱାଲ୍ ମ୍ୟାଟ୍ରିକ୍ସ, ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ଇକ୍ୱାଲ୍ ହେବେ। ତାହେଲେ y ର value minus 8 by minus 2, that is equal to minus minus cancel, 2 ja 4, that means y is equal to 4। ଆଚ୍ଛା, BT 2, 12 ନମ୍ବରର BT 2, BT 2 ଦେଇଛି x plus 3, x plus 3 2 minus y। ତାମାନେ ଇଏ ଗୋଟେ ହେଉଛି କଲମ ମ୍ୟାଟ୍ରିକ୍ସ, ଏଇଟା ହେଉଛି କଲମ ମ୍ୟାଟ୍ରିକ୍ସ ଆଣ୍ଡ ଇକ୍ୱିଭାଲେଣ୍ଟ କାହା ସହିତ? 1 ଆଣ୍ଡ ମାଇନସ୍ 3 ସହିତ ଇକ୍ୱାଲ। ଇଏ ବି କଲମ ମ୍ୟାଟ୍ରିକ୍ସ। ତାହେଲେ ଆମେ କରେସ୍ପଣ୍ଡିଂ ଏଲିମେଣ୍ଟକୁ ଯଦି ଇକ୍ୱାଲ୍ କରିବା, ତାହେଲେ x plus 3 is equal to 1, ଆଉ ଗୋଟେ ହେଇଯିବ 2 minus y is equal to minus 3, x is equal to 1 minus 3, x is equal to 1 minus 3, minus y is equal to minus 3 minus 2, ଏଇଟା ହେଲା minus 3, minus y is equal to minus 5, that means y is equal to minus 2, ତାହେଲେ y is equal to, sorry, x is equal to minus 2, y is equal to cancel ହେଇଯିବ, minus minus ହେଲା 5। Okay, bit 3, bit 3 question ଦେଖିବା। ବିଟ୍ 3 ରେ କ୍ୱେଶ୍ଚିନ୍ କ'ଣ ଅଛି ନା, ବିଟ୍ 3 ର କ୍ୱେଶ୍ଚିନ୍ ହେଉଛି 2x minus y x plus y, ଇଏ ବି ଗୋଟେ column matrix, equal to another column matrix 3 minus 9। ଆଚ୍ଛା, ଯଦି ଏ ଦୁଇଟା ମ୍ୟାଟ୍ରିକ୍ସ ଇକ୍ୱାଲ୍, ତାର କରେସ୍ପଣ୍ଡିଂ ଏଲିମେଣ୍ଟ ମଧ୍ୟ ଇକ୍ୱାଲ୍ ହେବେ। କିଏ ନା 2x minus y is equal to 3, x plus y is equal to minus 9। ଆଚ୍ଛା, ଏଇ ଯେଉଁ ୟାର ତଳେ ଗାର ଦେଇକରି ଆମେ ଏ ଦୁଇ ଜଣଙ୍କୁ ପ୍ଲସ୍ କରିଦେବା। ଆମ ଲକ୍ଷ୍ୟ ହେଉଛି ଏକ୍ସ ଆଣ୍ଡ ୱାଇ ଫାଇଣ୍ଡ କରିବା। ଆଚ୍ଛା, ଯଦି ଏମାନଙ୍କୁ ପ୍ଲସ୍ କରାଯାଏ, ତାହେଲେ minus y plus y cancel ହେଇଯିବ, 2x ଆଉ ଏକ୍ସ ପ୍ଲସ୍ ହେଇଯିବେ, 3x that is equal to 3 ଆଉ ମାଇନସ୍ 9 ଯଦି ପ୍ଲସ୍ ହେଇଯିବେ ମାଇନସ୍ 6। ତାହେଲେ ଆମର ଏକ୍ସ ର ଭ୍ୟାଲୁ ମିଳିଲା minus 6 by 3, so x is equal to cancel କଲେ ମାଇନସ୍ 2, କାହିଁକିନା 3 2 ଯା 6, ମାଇନସ୍ ସାଇନ୍ ଅଛି, ତେଣୁ ମାଇନସ୍ 2 ହେଇଯିବ। ଆଚ୍ଛା, ଯଦି ଆମେ ଏଠି ଗୋଟେ ଇକ୍ୱେସନ୍ ଅଛି minus y is equal to 3, ଏଠି x ଜାଗାରେ ମାଇନସ୍ 2ଟାକୁ ପୁଟ୍ କରିଦେବା, ତାହେଲେ 2 into minus 2 minus y is equal to 3, ତାମାନେ minus 4 minus y is equal to 3, minus y is equal to 3 plus 4, A minus 4ଟା ସେଠି ଯାଇ ପ୍ଲସ୍ 4 ହେଇଯିବ। So that is equal to minus y is equal to 7, y is equal to minus 7। ଆଚ୍ଛା, ତାପରେ ହେଲେ 12 ନମ୍ବରର ବିଟ୍ 3ଟାକୁ ଦେଖ, ସରି କମ୍ପ୍ଲିଟ୍ ହେଲା। ବିଟ୍ 4 କଥା ଦେଖ। ବିଟ୍ 4ର କ୍ୱେଶ୍ଚିନ୍ ହେଉଛି, ବିଟ୍ 4 କ୍ୱେଶ୍ଚିନ୍ ହେଉଛି x y column matrix is equal to ନାଇଁ plus 3 4 is equal to 2 minus 1। ଏଠୁ କ'ଣ କରିବା, ଆମେ x ଆଉ y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ଯଦି ଆମେ ଏଠି ଆମର ତ x y find କରିବାର ଅଛି, ଆମେ x y ଏପଟେ ରଖିଦେବା। ଏପଟରେ ଯେଉଁ 2 2 minus 1 matrix column ମ୍ୟାଟ୍ରିକ୍ସଟା ଅଛି, ଏଇପଟେ ଯେଉଁ plus 3 by 3 4 column matrix, ତାକୁ ନେଇ ସେପଟରେ ମାଇନସ୍ କରିଦେବା। ଏପଟେ ପ୍ଲସ୍ ଅଛି, ସାଇଡ୍ ଚେଞ୍ଜ କଲେ ମାଇନସ୍ ହେଇଯିବ। ଓକେ, ତାହେଲେ x y is equal to corresponding element minus 2 minus 3 minus 1 minus 4। ତାହେଲେ 2 ରୁ 3 ମାଇନସ୍ ହେଲେ ମାଇନସ୍ 1, ଇଏ ମାଇନସ୍ 1 ମାଇନସ୍ 4 ହେଉଛି ମାଇନସ୍ 5। ଓକେ, ତାହେଲେ x is equal to minus 1, ଇଏ ଗୋଟେ result, y is equal to minus 5, ଇଏ ଗୋଟେ ଭ୍ୟାଲୁ। X ର ଭ୍ୟାଲୁ ଆଉ y ର ଭ୍ୟାଲୁ ଆମେ ଫାଇଣ୍ଡ କରିଦେଲେ। ନେକ୍ସଟ ବିଟ୍ ହେଉଛି 5 ବିଟ୍।
ବିଟ୍ 5। ବିଟ୍ 5ର କ୍ୱେଶ୍ଚିନ୍ ହେଉଛି, ଗୋଟେ ରୋ ମାଟ୍ରିକ୍ସ ଦେଇଛି 2x minus y। କାହିଁକିନା ଗୋଟିଏ ଏଲିମେଣ୍ଟ ଦେଇଛି ମାନେ ତାକୁ ରୋ ମ୍ୟାଟ୍ରିକ୍ସ କହିପାରିବ, କଲମ ମ୍ୟାଟ୍ରିକ୍ସ ବୋଲି କହିପାରିବ ବା ସିଙ୍ଗଲଟନ୍ ମ୍ୟାଟ୍ରିକ୍ସ ବି କହନ୍ତି। ପ୍ଲସ୍ ୱାଇ 3x, ଇଏ ଗୋଟେ ବି ରୋ ମ୍ୟାଟ୍ରିକ୍ସ। ଟୁ ଏଠି ୱାଇର value y minus 3x, 5 0 3x minus y, 2x plus y। ଦେଖିବା କ୍ୱେଶ୍ଚିନ୍ ନମ୍ବରଟା, ସେ କ୍ୱେଶ୍ଚିନ୍ଟା ପରହାପ୍ସ ମୁଁ କ୍ୱେଶ୍ଚିନ୍ଟା ଦେଖୁଛି ପିଲେ। କ୍ୱେଶ୍ଚିନ୍ ନମ୍ବର 12, 12ରେ କ୍ୱେଶ୍ଚିନ୍ ଦେଇଛି 2x ଅଛି। ଇଏ ହେଇଛି କ'ଣ ନା ଇଏ ଏମିତି ନାହିଁ, 2x minus y ଦୁଇଟା ଟର୍ମ ପ୍ଲସ୍ ୱାଇ ଆଉ 3x ଇଏ ବି ଗୋଟେ term, that is equal to 1 comma 0 5, that is equal to 5 into 1 0। ଏଇଠୁ ଆମେ ଏକ୍ସ ୱାଇ ଫାଇଣ୍ଡ କରିବା। ଆଚ୍ଛା, ଇଏ ଆକୁ ଆମେ ରୋ ମ୍ୟାଟ୍ରିକ୍ସ ବୋଲି ଧର, ଏଇଟା ରୋ, ଗୋଟେ ଗୋଟେ ରୋ। ତେଣୁ ଆମେ ଯଦି ପ୍ଲସ୍ କରିବା ତାହେଲେ କରେସ୍ପଣ୍ଡିଂ ଏଲିମେଣ୍ଟ ଗୁଡ଼ାକ ପ୍ଲସ୍ ହେଇଯିବେ। Okay, minus y plus 3x is equal, ୟାକୁ ଇଣ୍ଟୁ କରିଦିଅ, 5 1 ଯା 5, 5 0 ଯା 0। ଓକେ, ଆଚ୍ଛା, ଯଦି ଏମିତି ହେଲା ତାପରେ ଆମେ କ'ଣ କରିବା ନା କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ୍ ହେଇଯିବେ। 2x plus y is equal to 5, 3x minus y, ଆକୁ ଆମେ ଲେଖିପାରିବା ମାଇନସ୍ ୱାଇ ପ୍ଲସ୍ 3x କୁ 3x minus y is equal to 0। ଆକୁ ତଳ ଉପରେ ରଖିଛେ, ପ୍ଲସ୍ କରିଦିଅ, plus 1 minus 1 cancel। ଏଟା ହେଲା 2x 3x, that is equal to plus କଲେ 5x, so 5 plus 0 is equal to 0, that means x is equal to 0 by 5, so x is equal to 0. Okay, ଆମେ ଯୋଉ ନେଇଥିଲେ 2x plus y is equal to 5, ସେଠି ଯଦି ଆମେ x ର ଭ୍ୟାଲୁ ପୁଟ୍ କରିଦେବା, that is equal to 2 into 0 plus y, ତାର ମାନେ 0 plus y is equal to 5, y is equal to 5। ହେଲା, ଇଏ ହେଲା କ୍ୱେଶ୍ଚିନ୍ ନମ୍ବର 12 ର ଲାଷ୍ଟ ବିଟ୍, x ଆଉ y ଆମେ ଫାଇଣ୍ଡ କଲେ। ଓକେ ବୋଲେ